ବିଭିନ୍ନ ବୈଦ୍ୟୁତିକ କ୍ଷେତ୍ର ଯଥା ଶିଳ୍ପ, ଖଣି ଓ ବିଦ୍ୟୁତ ପରିବଣ୍ଟନ କମ୍ପାନୀ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର ଆସି ପହଞ୍ଚିଛି। କେଇ ବର୍ଷ ଅନ୍ତରରେ ପୁଣି ଥରେ ଓଡ଼ିଶା ରାଜ୍ୟ ସରକାରଙ୍କ ମୁଖ୍ୟ ବିଦ୍ୟୁତ ନିରୀକ୍ଷକ, ଭୁବନେଶ୍ୱରସ୍ଥିତ କାର୍ଯ୍ୟାଳୟ ତରଫରୁ ପ୍ରକାଶିତ ଚିଠି ପତ୍ରାଙ୍କ 125, ତାରିଖ 25/3/2022 ଅନୁସାରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଫଳରେ ଯେଉଁମାନେ ଏଯାଏଁ ଇଲେକ୍ଟ୍ରିକାଲ ଲାଇସେନ୍ସ କରିନାହାନ୍ତି କିମ୍ବା ଉପର ସ୍ତରକୁ ଯାଇନାହାନ୍ତି, ତେବେ ସେମାନେ ଏହାର ସୁଯୋଗ ନେଇପାରିବେ। ଏଥିରେ 2022 ବର୍ଷ ପାଇଁ ୱାର୍କମ୍ୟାନ୍ ପରମିଟ୍ ଯଥା wireman MV, lineman MV, workman HT, cable jointer ଓ ମାଇନିଂ ଏକ୍ଜାମିନେସନ୍ ବା ପରୀକ୍ଷା ପାଇଁ ଅନୁମୋଦନ ଲାଭ କରିଛି। ଏଥିରେ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଆସନ୍ତୁ ଜାଣିବା। ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଆସନ୍ତୁ ଜାଣିବା। ଅନଲାଇନ୍ ମାଧ୍ୟମରେ ଆବେଦନ ଫର୍ମ 28/3/2022 ଠାରୁ ଆରମ୍ଭ ହୋଇ 27/4/2022 ରାତି 11ଟା 59 PM ପର୍ଯ୍ୟନ୍ତ ଏହି ୱେବସାଇଟ୍ ଖୋଲା ରହିବ। ୱେବସାଇଟ୍ର ଠିକଣା ହେଉଛି eicelectricityodisha.nic.in। ଆବେଦନ ଗୁଡ଼ିକ କେବଳ ଓଡ଼ିଶା ୱେବସାଇଟ୍ ଯଥା eicelectricityodisha.nic.in ମାଧ୍ୟମରେ ଅନଲାଇନରେ ଗ୍ରହଣ କରାଯିବ। ଆବେଦନ ପତ୍ରର କୌଣସି ମୁଦ୍ରିତ କପି ଏଲ୍ବୋ କାର୍ଯ୍ୟାଳୟକୁ ପଠାଯିବା ଆବଶ୍ୟକ ନାହିଁ। ପ୍ରାର୍ଥୀମାନେ ଆବେଦନ କରିବା ପୂର୍ବରୁ ସେମାନଙ୍କର ଯୋଗ୍ୟତା ନିଶ୍ଚିତ କରିବା ଆବଶ୍ୟକ। ପ୍ରାର୍ଥୀମାନେ ଅନଲାଇନ୍ ଆବେଦନ ପ୍ରକ୍ରିୟା ସମୟରେ ଆବଶ୍ୟକ ଡକ୍ୟୁମେଣ୍ଟ ଗୁଡ଼ିକର ସ୍କାନ୍ ହୋଇଥିବା କପି ଅପଲୋଡ଼ କରିବା ଆବଶ୍ୟକ। ଯୋଗ୍ୟତା ଅନୁସାରେ ଆବଶ୍ୟକତା ପୂରଣ କରୁଥିବା ପ୍ରାର୍ଥୀମାନେ କେବଳ ପରୀକ୍ଷାରେ ହାଜର ହେବା ପାଇଁ ସଂକ୍ଷିପ୍ତ ତାଲିକାଭୁକ୍ତ ହେବେ। ପରୀକ୍ଷାରେ ଯୋଗ ଦେବା ପାଇଁ ଡାକ ଦ୍ୱାରା କୌଣସି ବ୍ୟକ୍ତିଗତ ଭାବେ ଆଡ଼ମିଟ୍ କାର୍ଡ଼ ପ୍ରାର୍ଥୀମାନଙ୍କ ନିକଟକୁ ପଠାଯିବ ନାହିଁ। ସଂକ୍ଷିପ୍ତ ତାଲିକାଭୁକ୍ତ ପ୍ରାର୍ଥୀମାନଙ୍କ ପଞ୍ଜୀକୃତ ମୋବାଇଲ ନମ୍ବର ଗୁଡ଼ିକରେ SMS ଦ୍ୱାରା ନିମନ୍ତ୍ରିତ ହେବେ ବା ଇଣ୍ଟିମେସନ୍ ପାଇବେ ଏବଂ ଲିଖିତ ପରୀକ୍ଷା ପାଇଁ ସମ୍ପୃକ୍ତ ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ପଡ଼ିବ। ଯଦି ଜଣେ ପ୍ରାର୍ଥୀ ଲିଖିତ ପରୀକ୍ଷାରେ ଯୋଗ୍ୟତା ଅର୍ଜନ କରନ୍ତି, ତେବେ ତାଙ୍କୁ ଭାଇଭାବସ୍ ବା ମୌଖିକ ପରୀକ୍ଷାରେ ହାଜର ହେବାକୁ SMS ମାଧ୍ୟମରେ ଜଣାଇ ଦିଆଯିବ। ଏହି ପ୍ରାର୍ଥୀମାନଙ୍କୁ ମୌଖିକ ପରୀକ୍ଷା ତାରିଖ ଯାଞ୍ଚ ପାଇଁ ମୂଳ ଡକ୍ୟୁମେଣ୍ଟ ପ୍ରଦାନ କରିବାକୁ ପଡ଼ିବ। ଅନଲାଇନ୍ ଦରଖାସ୍ତ ବେଳେ ଅପଲୋଡ଼ ହୋଇଥିବା ଡକ୍ୟୁମେଣ୍ଟ ବା ପ୍ରମାଣପତ୍ର ଗୁଡ଼ିକ କୌଣସି ପର୍ଯ୍ୟାୟରେ ଯାଞ୍ଚ ପାଇଁ ଦାଖଲ ହୋଇଥିବା ମୂଳ ଦଲିଲ ଗୁଡ଼ିକ ସହିତ ମଧ୍ୟରେ କୌଣସି ଅସଙ୍ଗତି ଦେଖାଦେଲେ ବା ମେଳ ନ ଖାଇଲେ ଆବେଦନକାରୀ ଅଯୋଗ୍ୟ ଘୋଷିତ ହେବେ। ଯେକୌଣସି ଆକାରରେ ଅସମ୍ପୂର୍ଣ୍ଣ ଅନଲାଇନ୍ ଆବେଦନ ଗୁଡ଼ିକ ରିଜେକ୍ଟ ବା ପ୍ରତ୍ୟାଖ୍ୟାନ କରାଯିବ। ବିସ୍ତୃତ ବିଜ୍ଞାପନ ଜାଣିବା ପାଇଁ ୱେବସାଇଟ୍ ପରିଦର୍ଶନ କରନ୍ତୁ। ୱାର୍କମ୍ୟାନ୍ ଅନୁମତି ପାଇଁ wireman MV, lineman MV, workman HT ଏବଂ କେବୁଲ ଜଏଣ୍ଟିଂ ବା ମାଇନିଂ ଏକ୍ଜାମିନେସନ୍ 2022 ଅଫିସ୍ ଚୟନ କରି ଓଡ଼ିଶା ଟ୍ରେଜେରୀ ପୋର୍ଟାଲ ମାଧ୍ୟମରେ ଅର୍ଥ ପଇଠ କରାଯିବ, ଯାହାକି ପରୀକ୍ଷା ଫି ଅଟେ। ଅନ୍ୟାନ୍ୟ ବର୍ଗର ଆବେଦନକାରୀଙ୍କ ପାଇଁ ପରୀକ୍ଷା ଫି 200 ଟଙ୍କା ରଖାଯାଇଥିବା ବେଳେ ଆଦିବାସୀ ଓ ହରିଜନ ବର୍ଗର ଆଶାୟୀ ପ୍ରାର୍ଥୀ ଆବେଦନକାରୀଙ୍କ କ୍ଷେତ୍ରରେ ପରୀକ୍ଷା ଫି 100 ଟଙ୍କା ଦାଖଲ କରିବା ସହିତ ଆଦିବାସୀ ଓ ହରିଜନ ବର୍ଗର ଆଶାୟୀମାନେ ତହସିଲଦାର କିମ୍ବା ଅତିରିକ୍ତ ତହସିଲଦାରଙ୍କ ଠାରୁ ଜାରି ଜାତି ପ୍ରମାଣପତ୍ରର ଆତ୍ମଘୋଷିତ ପ୍ରମାଣିତ କପି ବା ସେଲ୍ଫ ଆଟେଷ୍ଟେଡ଼ କପି ପ୍ରଦାନ କରିବା ପାଇଁ ଆବଶ୍ୟକ।